ଆଜି ଆମେ ଜାଣିବା ରକ୍ଷାବନ୍ଧନ ସମ୍ବନ୍ଧରେ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ଉତ୍ତର। ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି? ଅପସନ୍ ଏ, ମିଠା ଖାଇବା ପାଇଁ। ଅପସନ୍ ବି, ପଇସା ନେବା ପାଇଁ। ଅପସନ୍ ସି, ଆଶୀର୍ବାଦ ପାଇବା ପାଇଁ। ଅପସନ୍ ଡି, ଭାଇ ସର୍ବଦା ଭଉଣୀକୁ ରକ୍ଷା କରିବା ପାଇଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି, ଭାଇ ସର୍ବଦା ଭଉଣୀକୁ ରକ୍ଷା କରିବା ପାଇଁ। ପ୍ରଶ୍ନ ନମ୍ବର 2, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ, କୃଷ୍ଣଙ୍କୁ। ଅପସନ୍ ବି, ମହାଦେବଙ୍କୁ। ଅପସନ୍ ସି, ମାତା ସୁଭଦ୍ରାଙ୍କୁ। ଅପସନ୍ ଡି, ବଳଭଦ୍ରଙ୍କୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି, ବଳଭଦ୍ରଙ୍କୁ ପୂଜା କରାଯାଏ। ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ ଏ, ବଳଦକୁ। ଅପସନ୍ ବି, ଛେଳିକୁ। ଅପସନ୍ ସି, ଘୋଡ଼ାକୁ। ଅପସନ୍ ଡି, ହାତୀକୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ, ବଳଦକୁ। ରକ୍ଷାବନ୍ଧନ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ, ବୈଶାଖ ମାସରେ। ଅପସନ୍ ବି, ଫାଲ୍ଗୁନ ମାସରେ। ଅପସନ୍ ସି, ଶ୍ରାବଣ ମାସରେ। ଅପସନ୍ ଡି, ଜ୍ୟେଷ୍ଠ ମାସରେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି, ଶ୍ରାବଣ ମାସ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପାଳନ କରାଯାଏ। ପ୍ରଶ୍ନ ନମ୍ବର 5, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାଙ୍କ ଜନ୍ମଦିନ? ଅପସନ୍ ଏ, ଜଗନ୍ନାଥଙ୍କ। ଅପସନ୍ ବି, ମାତା ଲକ୍ଷ୍ମୀଙ୍କ। ଅପସନ୍ ସି, ମାତା ସୁଭଦ୍ରାଙ୍କ। ଅପସନ୍ ଡି, ବଳଭଦ୍ରଙ୍କ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି, ବଳଭଦ୍ରଙ୍କ। ପୁରାଣରେ କିଏ କାହାକୁ ରାକ୍ଷୀ ବାନ୍ଧିଥିବାରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ? ଅପସନ୍ ଏ, କଂସ ଦେବକୀଙ୍କୁ। ଅପସନ୍ ବି, ଦୁଶାସନ ଦୁଶୀଳାଙ୍କୁ। ଅପସନ୍ ସି, କୃଷ୍ଣ ଦ୍ରୌପଦୀଙ୍କୁ। ଅପସନ୍ ଡି, କୃଷ୍ଣ ସୁଭଦ୍ରାଙ୍କୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି, କୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2023ରେ କେଉଁ ଦିନ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବ? ଏହାର ଉତ୍ତରଟି 30 ଅଗଷ୍ଟକୁ। 30 ଅଗଷ୍ଟ 10ଟା 58 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ 31 ଅଗଷ୍ଟ 7ଟା 46 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବ। ତେଣୁ 30 ଅଗଷ୍ଟ ବୁଧବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ।